ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଏଇଟା ଆଉ ଗୋଟେ ଛୋଟିଆ ବ୍ଲଗ୍ଟେ ଆରମ୍ଭ କରୁଛି ମର୍ଣ୍ଣିଂରେ, ପୁରା ଆର୍ଲି ମର୍ଣ୍ଣିଂରେ। ମୁଁ ଏଠି ଝିଅ ଆଉ ତା ବାପା ଯିବା ପରେ ମୁଁ ଆସିଗଲି ଏଠି ଟିକେ ଚିଆ ସିଡ଼୍ ଭେଦେଇଥିଲି ଖାଇବା ପାଇଁ, ରାତିରୁ ଟିକେ ପିଇବା ପାଇଁ, ସେଟା ଆସିକି ପିଇଦେଲି। ତାକୁ ନେଇକି ପିଇବା ସାଙ୍ଗେ ସାଙ୍ଗେ ମୁଁ ଡାଇନିଂରେ ଯାଇ ବସିକି ପିଉଥିଲି। ହଠାତ୍ ମୋ ଆଖି ପଡ଼ିଗଲା ଆକ୍ୱାରିୟମ୍ ଉପରେ। ଆକ୍ୱାରିୟମ୍ ଆକ୍ଚୁଆଲି ପୁଅ ଟିକେ ଆସିଛି, ସଫା କରିଦେଇଛି। ଏତେ ସୁନ୍ଦର ଦେଖାଯାଉଛି ଆଉ କଲରଫୁଲ୍ ମାଛ, ମାନେ ଗୋଟେ ଜୀବନର ଗୋଟେ ପଜିଟିଭ୍ ଭାଇବ୍ ଦେଉଛି ଆକ୍ୱାରିୟମକୁ ଦେଖିଲା ବେଳକୁ। ଆଉ ମାଛ ଦେଖନ୍ତୁ ଅନବରତ, ଯେତେବେଳେ ଦେଖିବେ ମାଛ ଗୁଡ଼ା ଅନବରତ ତାଙ୍କର ଏପଟ ସେପଟ ଏପଟ ସେପଟ, ରାତିରେ ଉଠ ଦିନରେ ଉଠ ହେଉଛନ୍ତି। ସେମାନେ ଆକ୍ଚୁଆଲି ଗୋଟେ ମେସେଜ ଦେଉଛନ୍ତି, ଜୀବନର ସମୟ ବହୁତ ମୂଲ୍ୟବାନ, ସମୟର ସଦୁପଯୋଗ କରିବା କଥା। ମାନେ ସବୁବେଳେ ଜୀବନ ମାନେ ମୂଲ୍ୟବାନ ସମୟର କିଛି ନା କିଛି କରୁଥିବା ଦରକାର, ଅନବରତ କାମ କରି ଚାଲିଥିବା ଦରକାର। ତାପରେ ଏଇଠି ଆସିଗଲି, ମୋର ମାନେ ପିଠଉ ଚାଉଳ ଭେଦେଇଥିଲି ପିଠା କରିବା ପାଇଁ, ଟିକେ ପିଠଉ ବାଟି ଦେଇନି। ତାପରେ ଯାଇକିରି ମୁଁ ବ୍ରେକଫାଷ୍ଟ ପରେ ବନେଇବି। ଏବେ ମର୍ଣ୍ଣିଂରେ ମୋର ସବୁ କାମ ସରିଗଲାଣି। ଆଉ ମାନେ ଯାହା ମୁଁ ପିଠଉ ବାଟିକି ରଖିଛି, ପୁଅ ଏବେ ବାଥରୁମ୍ ଗଲା, କାହିଁକିନା ଆଗରୁ କରିକି ରଖିଲେ ଶୁଖିଯିବ ବୋଲି ମୁଁ ଏବେ ପିଠା ବନେଇଦେବି। ଆଉ ତଡ଼କାଟା ବି ମାରିନି ଚଟଣିର, ଆଉ ଯେ ଆସେ ଯାଏ କଡ଼ିପତ୍ର ଟିକେ ନେଇକିରି ଆସେ। ଆସନ୍ତୁ ଟିକେ ବ୍ରେକଫାଷ୍ଟ ବନେଇଦେବା। ଆସନ୍ତୁ ଏବେ ତଡ଼କା ମାରିବି। ଆଣିନି ତ କଡ଼ିପତ୍ର ଦୁଇଟା ନେଇକି ଆସିଛି। ଆମର ଆକ୍ଚୁଆଲି ପୁଅକୁ ବହୁତ ପସନ୍ଦ ମାନେ ପିଠା, ଘର ତିଆରି ଜିନିଷ। ସେ ହଷ୍ଟେଲରେ ଯେତେ ଖାଇଲେ କ'ଣ ହେବ, ଘରକୁ ଆଇଲେ କହିବ ଆଜି ଏଇଟା କର, ସେଇଟା କର, ସେଇଟା କର। ତାରି ପାଇଁ ସବୁ ବନା ହେଉଛି। ଏମାନେ ସକାଳେ ରୁଟି ନେଇକି ଯାଇଛନ୍ତି ଟିଫିନରେ, କିନ୍ତୁ ସିଏ କହିଲା ଏଠି ବାଡ଼ି ଦେଲି। ବାବା ବି ଗାଧେଇକି ଆସିଗଲାଣି। ଏ ବାବା, ଏ ନେ ନେ, ପିଠା ଚଟଣି ବନିଗଲା, ନେ ଖାଇଦେ। 11ଟା 11:30 ପାଖାପାଖି ହେଲାଣି। ପୁଅର ମୋର ଟିକେ ଯାଉଛୁ ବାହାରକୁ, ମାନେ ଆମ ବାଇପାସ୍ ଯାଉଛୁ, କାହିଁକିନା ପୁଅର ଗୋଟେ ଡ୍ରାଇଭିଂ କ୍ଲାସ୍ରେ ଆଡ଼ମିସନ୍ ହେଇଛି, ସେଇଥିପାଇଁ। ଆଉ ଆସନ୍ତୁ, ପୁଅ ଗଲାଣି ଗାଡ଼ି କାଢ଼ିବ ସ୍କୁଟି, ଆମେ ଯାଉଛୁ କଥା ହେଇକି। ଏଠି ବାଇପାସ୍ରେ ପହଞ୍ଚିଗଲୁ। ବାବା ବି ଏଠି। ବାବା, ତୋ ଗାଡ଼ି କାହିଁ ଆସିନି?
ଆସି ଆସି।
ଏଇଟା ହେଉଛି ମହାବୀର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର। ଏଠି ପଛରେ ଗୋଟେ ଅଛି ଯେ ଭେଟରା ବଜା, କିନ୍ତୁ ଭେଟରା ବଜା ତ ୟାର ଶିଖିବନି। ତୋର ଗାଡ଼ିଟା କ'ଣ? ଏଇଟା ଗୋଟେ ଅଲ୍ଟୋ ଥୁଆ ହେଇଛି। ବାବା ଏଥର ଶିଖିବନି, 2 ଦିନ ଏଇଟା ଶିଖିଲାଣି, 3 ଦିନ 4 ଦିନ ମାତ୍ର ଶିଖିଛି। ଆଉ ହେଉଛି ତାର ଆସିଲେ ଯେଉଁ ଇଏଟା ଆଣିଲେ ଶିଖିବ ସେ ଡିଜାୟାରଟା। ଅପେକ୍ଷା କଲା ପରେ ଆସିଲାନି। ହେଉଛି ସେ ଯେଉଁ କି ଗାଡ଼ିଟା, ଡିଜାୟାର ଗାଡ଼ିଟା ତାର କ'ଣ ବାପା ମରି ଯାଇଛନ୍ତି କହୁଛି, ଆସିଲାନି। ଏଇଠି ଅଲ୍ଟୋର ଆଉ ବସି କେତେ ସମୟ ଠିଆ ରହିବ। ଅଲ୍ଟୋର ଏବେ ଡ୍ରାଇଭିଂ କରିବା ପାଇଁ ଗୁଡୁ ବସି ଯାଇଛି। ସେ କୁଆଡ଼େ ଗଲେ ଲୋ ଭାଇ, ଯେଉଁ ଟ୍ରେନର ଭାଇ?
ସେ ଆକ୍ଚୁଆଲି ସେ ପିଲା ତା ବାପା କାଲି ହଠାତ୍ ଡେଥ୍ କରିଗଲେ ତ ପଳେଇ ସେ ଟେନସନ।
ସେଇଥିପାଇଁ ଆମେ 11:30 କହିଥିଲେ। ଓହୋ।
ସିଏ ଆମେ
କିନ୍ତୁ ସେ ଫୋନ ଉଠେଇଲେ, ହଁ କହିଲେ ଆସ ଆସ।
ସିଏ ମୋ ଭଣଜାକୁ ଫୋନ କରିଥିଲା।
ଓହୋ ହୋ।
ଫୋନ କରି କିନ୍ତୁ ସିଏ କହିଲା, ଭଣଜା କହିଲା ଯେ ତୁ ହଉଛି ମୋ ନମ୍ବରଟା ଦେ, ମତେ ଫୋନ କରନ୍ତୁ। ମାନେ ଆମେ ସବୁ ଦେଇଛୁ ନା, ସେଟିଂ ଟାଇମ୍ ଦିଆହେଇଛି ନା। ହର୍ନ ମାର ଟିକେ। ହଁ, ବ୍ରିଜ ଭିତରେ ଯିବ। ହଁ, ବ୍ରିଜ ପରେ ଫେର ରାଇଟ୍ ଯିବ। ଟିକେ ଆକ୍ସିଲେଟର ଦେଲ ହାଲକା, ଆକ୍ସିଲେଟର ଛାଡ଼ି ଦିଅ। ଦେଖ ଏଇଠି ମାନେ ତିନି ପକେଇବ। ଫୁଲ୍ କ୍ଲଚ୍ କର, ହାତ ରଖ। ବହୁତ ଜୋର ପେଲୁଛ ଏଇଟାକୁ।
ଧୀରେ ଧୀରେ।
ପୁରା ଧୀରେ। ଯେତେ ଜୋର ପେଲୁଛ 2 ଦିନ ଭାଙ୍ଗିଦେବ। ହେଲା, ପୁରା ଧୀରେ ଚାଲ। କ୍ଲଚ୍। ମଉସାଙ୍କର ଏଜ୍ ହବ 62।
62 ବର୍ଷରେ ତାଙ୍କୁ ଲାଇସେନ୍ସ ମିଳିବ ନା?
ତାଙ୍କର ବାଇକ୍ ଲାଇସେନ୍ସ ଅଛି ମାନେ ମିଳିବ। ଏଇଟା ପକେଇ ଦେଇକି ଏଣ୍ଡୋର୍ସମେଣ୍ଟ କରିଦେଲେ ହେଇଯିବ, 5 ବର୍ଷ ପାଇଁ ମିଳିବ।
ହଁ, କାହିଁକି ନା ଏଜ୍ ଅନୁସାରେ ବା ପୁଣି ଫିଟନେସ୍ ଇଏ ଅନୁସାରେ।
ତାପରେ ଫିଟନେସ୍ ସାର୍ଟିଫିକେଟଟା ଟିକେ ଡେଙ୍ଗା।
ଯାଉ, ସେ ଗୋଟେ ମନୋବଳ ନେଇକି ଆସିଛନ୍ତି, ମାନେ 62 ବର୍ଷ ବୟସରେ ଶିଖିବେ ବୋଲି।
ସେ ଟିଚର ଥିଲେ ନା, ଫିଟ୍ ଅଛନ୍ତି, ପୁରା ୟଙ୍ଗ ଅଛନ୍ତି, ଫିଟ୍ ଅଛନ୍ତି। ଆଉ ହଉଛି ସିଏ ଚଲଉଥିଲେ, ମୋ ଭଣଜା ଶିଖୁଥିଲା। ସିଏ କଣ ହେଲା, ସିଏ ଟିକେ ତୁରତୁରିଆ, ତାଙ୍କ ପୁଅ ପାଖରୁ ଶିଖି ପାଇଲେନି। ତାଙ୍କର ଗୋଟେ ଗାଡି ଅଛି i10।
ଏଠି ପୁଅ ତାର ଗାଡ଼ି ଡ୍ରାଇଭିଂ ଶିଖୁଛି ଆଉ ମୁଁ ପଛରେ ବସିଛି। ତା ବାପା ବି 2 ଦିନ ଆସିକି ତା ପଛରେ ବସିଥିଲେ। ମୁଁ 2 ଦିନ ବସିଲିଣି। ଆଜି ମୋର 2 ଦିନ ହେଇଗଲା ବସିଛି। ଆଉ 4 ଦିନ ମାତ୍ର ସେ ଶିଖିଛି, ମଣ୍ଡେଠୁ ଶିଖୁଛି। ଆଉ ଦେଖନ୍ତୁ, ଭଲ ଭାବରେ ଶିଖିଯାଉ। ଆକ୍ଚୁଆଲି 4:30 5ଟା ପାଖାପାଖି ହେଲାଣି। ହେଉଛି ଆସ୍ଥାର ଡ୍ୟାନ୍ସ କ୍ଲାସ୍ରେ ଡାକିଛନ୍ତି ଆଜି, କାହିଁକିନା ତାଙ୍କର ପ୍ରାକ୍ଟିସ୍ ଚାଲିଛି ପ୍ରୋଗ୍ରାମ୍ ପାଇଁ। ଆଉ ଆସିଲା ପରେ ଆଉ ଆପଣଙ୍କ ସହିତ କିଛି ରେକର୍ଡ଼ିଂ କରିକି ସେୟାର କରିପାରିନଥିଲି, ଏଇଥିପାଇଁ ଯେ ବୋଉ କଥା ହେଇଗଲା, ଡେରି ହେଇଗଲା। ତାପରେ ହେଉଛି ଆଜି ବି ଗୁରୁବାର ଥିଲା, ଭେଜ୍ର ଟିକେ ତରବର ହେଇକି ବନେଇଦେଲି। ଆଉ ଟାଇମ୍ ବି ଚା ବନେଇକି ଅଳ୍ପ ଟିକେ ଚା ପିଇଯିବି। ଆସୁ ଆସୁ ଡ୍ୟାନ୍ସ କ୍ଲାସ୍ରୁ ହେଇଯିବ 7ଟା ପାଖାପାଖି ନା। ଡାକିଲେ ଉଠିବ, ନହେଲେ ସେ ଉଠିବନି। ତା ଭାଇ ସିଏ ଶୋଇଥିଲେ, ଭାଇ ଯାଇକି ଉଠି ପାଠ ପଢ଼ିଲାଣି, ଇଏ ଏଇଠି ଶୋଇଛି। ମାଉଲୁ, ହେ ମାଉଲୁ, ଉଠୁ ଉଠୁ, ଡ୍ୟାନ୍ସ କ୍ଲାସ୍ ଯୋଉ 5ଟା ବାଜିଲାଣି ପା। ଟିକେ ଥଣ୍ଡା କ'ଣ ହେଇଗଲା, ତୁ ପୁରା ଶୋଇଛୁ ନା, ପୁରା ଏ ରାତି ଭଳିଆ ଶୋଇଯାଇଛୁ ନିଘୋଡ଼ ନିଦର। କେତେ ଥର ଡାକିଲେଣି ଉଠୁନୁ। ଉଠୁ ଉଠୁ, ମୁଁ ଯାଉଛି ରେଡ଼ି ହେମି, ତୁ ରେଡ଼ି ହେବୁ, ଉଠି ପଡ଼ିବୁ ଜଲ୍ଦି। 5:30ରେ ନା? ଆ ଆ, 5ଟା 20 ଭିତରେ ଯିବା, ଆସ ମା। ଆ, ଉଠିଆ ଉଠିଆ, ମୋ ସୁନା ବା ପାଗିଲିଟା, ଆ। ଆଚ୍ଛା, ସୁନାଟା ଆ। ହଁ, ଜ୍ୱର ଜ୍ୱର ଲାଗୁଛି ନା କ'ଣ?
ଖାଲି ଶୋଇପଡ଼ିମି।
ହଉ, ଶୋଇଥା, ଉଠିକି ଜଲ୍ଦି ରେଡ଼ି ହ, ଆ ଆ। ସନ୍ଧ୍ୟା ଲଗେଇ ଦେଇଛି, ଆମର ଡେରି ହେଇଯାଉଛି ବୋଲି। ଦେଖନ୍ତୁ, ଆରତି ଆଣିକି ରଖିଛି ଡାଇନିଂର। ଏବେ ରେଡ଼ି ହେଇଗଲୁଣି, ମୁଁ ଏଠି ରେଡ଼ି ହେଇଗଲିଣି। ଆସ୍ଥା, ମାଉ, ହଁ, ତୁ ରେଡ଼ି ହେଇଗଲୁଣି? ଆସୁନ ଯିବା, ଡେରି ହେଉଛି। ରେଡ଼ି।
ପୁରା ଫୁଲ୍ ପ୍ୟାକଅପ୍ କରିଦଉଛି ୱିଣ୍ଟର ପାଇଁ।
ୱିଣ୍ଟର ତ ସରିଗଲା, ଆହୁରି ୱିଣ୍ଟର ପାଇଁ। ଚାଲ ଯିବା, ଚାଲ, ଡେରି ହେଇଗଲାଣି, 5:30 ବାଜିଗଲାଣି।
ଆମେ ଦେଖ ମାସ୍କ ଏଇଟା।
ହଁ, ସବୁ ନେଇଛି, ଯାଉଛୁ, ଚାଲ ଚାଲ ଯିବା ଆମେ। ଡ୍ୟାନ୍ସ କ୍ଲାସ୍ରୁ ଆସିଲା ପରେ ଯେଉଁ ପ୍ରୋଗ୍ରାମ୍ ପାଇଁ ବହୁତ ତାଙ୍କର ଜିନିଷ ସବୁ ଦରକାର କିଣିବା ପାଇଁ, ସେଥିପାଇଁ ଏଠି ପ୍ଲାଷ୍ଟିକ୍ ବଜାର ଟିକେ ଶସ୍ତାରେ ମିଳେ, ସେଇଠିକି ଆସିଗଲୁ।
ଚାରିଟା ଲେଖା, ଚାରିଟା ଲେଖା ଚୁଡ଼ି ଦି ସେଟ୍, ମୁଣ୍ଡି ପିଟି ଏମିତି ଅଛି ବି।
ଏଇଟା ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ଏଇଟା ନେଇଯିବେ।
ହୁଁ।
ସ୍କାଏ କଲର ସେ ଅଙ୍କଲ କୁହନି, ବାହାରେ ଯୋଉ ଟଙ୍ଗା ହେଇଯାବେ।
କହୁଛି କହୁଛି। କଣ କରୁଛ?
ଏଇ ରୋଷେଇ କରିବାକୁ ଆସିଲି। ଆଉ ତୁ ତ ଏବେ ଟିଭି ଦେଖିବାକୁ ଯିବୁ ନା କଣ?
କାଲି ଛୁଟି, ଗରମ ଗରମ ରୁଟି।
ହଁ, ତୋର ଗରମ ଗରମ ରୁଟି ଆଉ।
କୋବି ଆଳୁ ତରକାରୀ ଆଉ ରୁଟି।
ହଁ, ସେଇ ରୁଟି ଏବେ କରିଦଉଛି। ଆଉ କାଲି ଛୁଟିର ରୁଟି କଣ? କାଲି ବା ସରସ୍ୱତୀ ପୂଜା, କଣ ରୁଟି ଖାଇବୁ ଆଉ ଛୁଟିର?
ହଉ ହଉ, ଠିକ ଅଛି।
ଖାଲି ଏଇ କୋବି ଆଳୁ ତରକାରୀ ଆଜି ଖାଇଦେ, କାଲିକି ତୋର ଇଏ ଆଉ। ଆସିଗଲି, ଏଠି କୋବି ତରକାରୀ ବନେଇଦେବି ଯାଉଛି। ଆଜି ଆଳୁଟାକୁ ପୁରା ଡାଇରେକ୍ଟ ସିଝେଇ ଦେନି ପ୍ରେସର କୁକର, କାହିଁକିନା ଟାଇମ୍ ହେବନି ହେଉଛି କଷିକି କରିବା ପାଇଁ। ଯାଉଛି। ଏଠି ଦେଖନ୍ତୁ, ପୁରା କଷି ହେଇଗଲାଣି ମସଲାଟା। ମୁଁ ଆଜି ପୁରା ପୁରା ଜଲ୍ଦି ହେବ ଯୋଉଟା, ସେଇ ପୁରା ସେଥିରେ କରିଦେବି। ଲେଟ୍ ବି ହେଇଗଲାଣି, 9ଟା ଉପରେ ହେଲାଣି। ଏଠି ଆଳୁକୁ ସିଝେଇକି ଆଗରୁ ରଖିଦେଇଛି, ତା ଢାଳିଦେବି, ହେଇଗଲା କୋବି ଆଳୁ ତରକାରୀ। ଏଇଟା ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଟା ନେଇକି ଟେଷ୍ଟ ଲାଗିବନି, ଏମିତି କରିଛି, ଏଇଟା ବି ଭଲ ଲାଗିବ। ସେମିତି ଟାଇମ୍ କନଜ୍ୟୁମ୍ କମ୍ କରିବ। ଆଉ ତା ଦେହରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ଯେହେତୁ ଶୀତ ଦିନ, ଧନିଆ ପତ୍ର ଯେଉଁଥିରେ ଆଡ଼୍ କଲେ ଟିକେ ଭଲ ଲାଗୁଛି। ଦେଖନ୍ତୁ, ରେଡ଼ି ହେଇଗଲା ପୁରା। ଟିକେ ପାଣି ପାଣି ରହିବ, ଏଇଟା ବନ୍ଦ କରିଦେବା ଆଉ। ଏବେ ଆମର ଆକ୍ଚୁଆଲି ଡିନର କମ୍ପ୍ଲିଟ୍ ହେଇସାରିଲାଣି, ଆମେ ସବୁ ଖାଇସାରିଲେଣି। ମୁଁ ଆସିଲିଣି ଏଠି ଶୋଇବା ପାଇଁ।
ରେଡ଼ି ହେଇକି। ଆଉ ଆସ୍ଥାକୁ ଦେଖନ୍ତୁ, ସେ ସେଇ ଯେଉଁ ଦୁଇଟା ଡ୍ୟାନ୍ସ ପରଫର୍ମାନ୍ସ ତାର ଅଛି, ଗୋଟେ 26 ଜାନୁଆରୀର ଆଉ ଗୋଟେ ଅଛି ତାର ଭଦ୍ରାଣୀର ଯିବ ନାଚିବା ପାଇଁ। ସେଇଥିପାଇଁ ଦେଖନ୍ତୁ, ସେ ସେଇଆକୁ ପ୍ରାକ୍ଟିସ୍ କରୁଛି। ଏଟା ଟିକେ ଛାଡ଼ୁଛି, ସେଟା ମାଉ, ତୁ ଯେଉଁ ଜୁଏଲାରୀ ଆଣିଥିଲୁ ଆଣିନି, ସମସ୍ତଙ୍କୁ ଟିକେ ଦେଖେଇଦେବା। ଯା ନେଇକି ଆଣି ଟିକେ, ନେଇକି ଦେଖେଇଦେବା ଟିକେ। ସେଇଠି ଡାଇନିଂ ଟେବୁଲ୍ ଉପରେ ମା, ସେ ପଲିଥିନ୍ ସହ ନେଇଆ। ଏ ଆଣିଛି କ'ଣ ଦେଖାଉଛି, ରୁହନ୍ତୁ। ଆକ୍ଚୁଆଲି ତାର ଯେଉଁ ଡ୍ୟାନ୍ସ ଅଛି, ତା ଦେହରେ କହିଛନ୍ତି ବ୍ଲାକ୍ ମେଟାଲ ଲାଗିବ। ଏଇଟା ଗୋଟେ, ଆଉ ଏଇଟା ପ୍ରତି ଡ୍ୟାନ୍ସ ପୂର୍ବରୁ ତ କିଣାକିଣି। ଆଉ ଏଇଟା ଗୋଟେ, ଏଇଟା ତ କ'ଣ 250 ଟଙ୍କା ପୁରା କହିଲା। କ'ଣ ଦେଖନ୍ତୁ, ଏ ସୁନ୍ଦର ହେଇଛି କିନ୍ତୁ ଏଇଟା। ଏଇଟା କହିଲା 250 ଟଙ୍କା। ଆଉ କିନ୍ତୁ ମେଳା ଫେଳାରେ ବହୁତ ଲୋକ ଆଣିଛନ୍ତି 50-60 ଟଙ୍କା, ସେଠି ଅଲଗା ଟିକେ କ୍ୱାଲିଟି ଅବଶ୍ୟ। ଏଇଟା 250 ଟଙ୍କା। ଏଇଟା କିନ୍ତୁ ନେଇଛି 100 ଟଙ୍କା। ଏଇଟା 100 ଟଙ୍କା। ଏଇଟା ମୋତେ ବେଶୀ ଭଲ ଲାଗୁଛି ଆହୁରି।
ଇୟରିଙ୍ଗସ୍ ଅଛି।
ଇୟରିଙ୍ଗସ୍ ତ ଦୁଇଟାର ଅଛି, କିନ୍ତୁ ମୁଁ ଏକ୍ସଟ୍ରା ବି ଇୟରିଙ୍ଗସ୍ ଆଣିଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ବଢ଼ିଆ ଲାଗୁଛି ନା ମା?
ହୁଁ, ବଢିଆ ଲାଗୁଛି।
ଆଉ ଇୟରିଙ୍ଗସ୍ ମୁଁ ଏକ୍ସଟ୍ରା ବି ଆଣିଛି। କ'ଣ କହିଲୁ, ମ୍ୟାମ୍ କହିଛନ୍ତି ଯେ ଯେ କ'ଣ କହିଲୁ?
ଯୋଉ ହଁ। ମଣ୍ଡଳ କ'ଣ?
କୁଣ୍ଡଳ ଟାଇପ୍ର ପିନ୍ଧିବା ପାଇଁ।
ସରି, କୁଣ୍ଡଳକୁ ମୁଁ ମଣ୍ଡଳ କହିସାରିଲି।
ଏଇଟା ଖୋଲୁନି। ହଁ, ଏଇଠି ଖୋଲିବ। କୁଣ୍ଡଳ ଟାଇପ୍ର। ଏଟା ବି ଏକ୍ସଟ୍ରା ନେଲା ପଇସା। ଏଇ ଗୋଟେ ପଟ କୁଆଡ଼େ ହେଲା ଆଉ ଭାଇ? ଏଇଟା ଭଙ୍ଗା ନା କ'ଣ ଗୋଟେ ପଟ? କାଲି ନେଇକି ତାକୁ ଫେରେଇକି ଆଣିବି। ଏଇଲୋ, ଗୋଟେ ଭଙ୍ଗା ଦେଖୁଛୁ ମାଉ, ଭାଙ୍ଗି ଯାଇଛି। କାଲି ନେଇକି ଏଇଟା ବଦଳେଇକି ଆଣିବି ତାଠୁ, ହେଲା। ବେକାର ପୁଣି ସେ ଦବ କି ନାହିଁ ବଦଳେଇ କିଏ ଜାଣି। ଆଉ ଏଇଟା ଆଣିଛି ତ୍ରିରଙ୍ଗା ଯେଉଁ 26 ଜାନୁଆରୀ ଯେଉଁ ନାଚିବ, ମୁଣ୍ଡରେ ଲଗେଇବା ପାଇଁ ଏଇଟା ଆଣିଛି। ବଢ଼ିଆ ଲାଗିବ, ବଢ଼ିଆ ଲାଗୁଛି ନା ମା? ସୁନ୍ଦର ସୁନ୍ଦର। ହଉ, ଠିକ୍ ଅଛି। ଯଦି ଆମର ଏଇ ଛୋଟିଆ ବ୍ଲଗ୍ଟା ଏଣ୍ଡ କରିଦେଉଛି। ଯଦି ଏ ଛୋଟିଆ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।